ବଦଳି ହେଇଯାଏ। ଆପଣ ଭାବୁଥିବେ ମୁଁ କୌଣସି କାହାଣୀ ବା କୌଣସି ଫିଲ୍ମର ଆଗୁଆ ସ୍କ୍ରିପ୍ଟ ଆପଣଙ୍କ ଆଗରେ ପଢ଼ୁଛି କିମ୍ବା ଆଗକୁ ଆସୁଥିବା ଫିଲ୍ମର ହିଣ୍ଟସ୍ ମୁଁ ଆପଣଙ୍କୁ ଦେଉଛି, କିନ୍ତୁ ନାଇଁ, ମୁଁ ବର୍ତ୍ତମାନ ସମୟରେ ଯେଉଁ କଥା କହୁଛି ତାହା ରିଲ୍ ନୁହେଁ ବରଂ ରିଅଲ୍ ଲାଇଫ୍ରେ ଘଟୁଥିବା ଘଟଣା। ଜଣେ ଏମିତି ଅଫିସର, ଜଣେ ଏମିତି ସଚୋଟ ଅଫିସର ଯାହାଙ୍କ କାମ ପାଇଁ ତାଙ୍କୁ ପୁରସ୍କାର ବଦଳରେ 21 ବର୍ଷ କ୍ୟାରିୟରରେ, ଚାକିରି କ୍ୟାରିୟର ଭିତରେ ତାଙ୍କୁ 25 ଥର ବଦଳି ହେବାକୁ ପଡ଼ିଛି ଏବଂ ଶେଷରେ ଏମିତି ଏକ ଡିପାର୍ଟମେଣ୍ଟ ତାଙ୍କ ହାତକୁ ଦିଆଯାଉଛି ଯେଉଁ ଡିପାର୍ଟମେଣ୍ଟ ପ୍ରାୟତଃ ସ୍ଥାଣୁ ଅବସ୍ଥାରେ ରହିଥାଏ। ସେ ଡିପାର୍ଟମେଣ୍ଟ କଥା ଏତେ ଆଗକୁ ସାମ୍ନାକୁ ଆସେ ନାହିଁ, କିନ୍ତୁ ଯେତେବେଳେ ସେ ଡିପାର୍ଟମେଣ୍ଟର ଦାୟିତ୍ୱଟି ନିଅନ୍ତି ନିଜ ହାତକୁ, ତାପରେ ହଲଚଲ ହେବା ଆରମ୍ଭ ହୋଇଯାଏ ଏବଂ ସେ ଡିପାର୍ଟମେଣ୍ଟର ପଛରେ ଏତେ କାମ ଥାଏ ଯାହା ଲୋକଙ୍କୁ କେବେ ଜଣା ନଥିଲା, ସେ କାମ ସେ ଜଣେଇବା ଆରମ୍ଭ କରନ୍ତି। ଅର୍ଥାତ୍ ବର୍ତ୍ତମାନ ସମୟରେ ମୁଁ ମହାରାଷ୍ଟ୍ରର ଏଫଡିଏର କମିଶନରଙ୍କ କଥା କହୁଛି, ତୁକାରାମ ମୁଣ୍ଡେଙ୍କ କଥା କହୁଛି। ମେ ମାସରେ ଦାୟିତ୍ୱ ନେଇଥିଲେ ତୁକାରାମ ମୁଣ୍ଡେ ଏବଂ ମେ ମାସରୁ ମାତ୍ର 2ରୁ 3 ମାସ ଭିତରେ ତାଙ୍କର ଚର୍ଚ୍ଚା ବର୍ତ୍ତମାନ କେବଳ ମହାରାଷ୍ଟ୍ର ନୁହେଁ ବରଂ ସାରା ଭାରତ ବର୍ଷରେ ଦେଖିବାକୁ ମିଳୁଛି। ଏଭଳି ଜଣେ ଅଫିସର ଯିଏ ନିଜର ସଚୋଟପଣ, ନିଜର ଷ୍ଟ୍ରେଟ୍ ଫରୱାର୍ଡନେସ୍ ଅର୍ଥାତ୍ ସିଧାସଳଖ କହିବା ଏବଂ କାମରେ ସାଲିସ ନ କରିବା ଗୁଣ ପାଇଁ ବେଶ ପରିଚିତ ଅଛନ୍ତି ଏବଂ ବର୍ତ୍ତମାନ ସମୟରେ ତାଙ୍କ ହାତରେ ଯେଉଁ ଫୁଡ୍ ଆଣ୍ଡ ଡ୍ରଗ୍ ଆଡମିନିଷ୍ଟ୍ରେସନଟି ଦିଆଯାଇଛି, ଅର୍ଥାତ୍ ଆମେ ଦୈନନ୍ଦିନ ଜୀବନରେ ଆମର ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଭାଗ ବା ଗୋଟିଏ ଗୁରୁତ୍ୱପୂର୍ଣ୍ଣ ପାର୍ଟ ଆମେ ଖାଦ୍ୟକୁ କହିଥାନ୍ତି। ତେଣୁ ଦେହ ଖରାପ ହେବା ଗୋଟିଏ ଭିନ୍ନ ଜିନିଷ, କିନ୍ତୁ ପ୍ରତିଦିନ ଟିକେ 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 ଆମ ଭିତରେ ବିଷ ଭରିବା ଇଏ ଅନ୍ୟ ଏକ ଦିଗ ରହିଥାଏ ଏବଂ ଏଇ ଦିଗ ଉପରେ ଯିଏ ବର୍ତ୍ତମାନ ସମୟରେ କାମ କରୁଛନ୍ତି ସିଏ ହେଉଛନ୍ତି ତୁକାରାମ ମୁଣ୍ଡେ। ମାତ୍ର 2 ମାସ ଭିତରେ ମହାରାଷ୍ଟ୍ରର ସବୁ ଫୁଡ୍ ଆଉଟଲେଟ୍ ଗୁଡ଼ିକୁ ହଇଚଇ କରି ରଖିଦେଇଛନ୍ତି ତୁକାରାମ ମୁଣ୍ଡେ। ଏବଂ ସବୁଠାରୁ ଗୋଟିଏ ଇଣ୍ଟରେଷ୍ଟିଂ କଥା ମୁଁ ଆପଣଙ୍କୁ କହିବି ବା ଗୋଟେ ମଜାଳିଆ କଥା ଆପଣଙ୍କୁ କହିବି, ଯେତେବେଳେ ତୁକାରାମ ମୁଣ୍ଡେ ଏ ରେଡ୍ କରିବା ଆରମ୍ଭ କରିଥିଲେ ସେତେବେଳେ ଗୋଟେ 5 ଷ୍ଟାର ହୋଟେଲ ତାଙ୍କ ବିରୋଧରେ ହାଇକୋର୍ଟରେ ଗୋଟେ କେସ୍ କରିଥିଲେ ଏବଂ ଏହି ହାଇକୋର୍ଟରେ କେସ୍ ଶୁଣାଣି ବେଳେ ତୁକାରାମକୁ ଜଜ୍ କହିବା ଆରମ୍ଭ କରିଥିଲେ କି ଆପଣ କେବଳ ପ୍ରାଇଭେଟ୍ ଆଉଟଲେଟ୍ ଗୁଡ଼ିକ ଉପରେ କାହିଁକି ରେଡ୍ କରୁଛନ୍ତି, କାହିଁକି ଗଭର୍ଣ୍ଣମେଣ୍ଟର ଯେଉଁ କ୍ୟାଣ୍ଟିନ୍ ଗୁଡ଼ିକ ରହିଛି, ଯେମିତି ସରକାରୀ କ୍ୟାଣ୍ଟିନ୍ ଗୁଡ଼ିକ ବିଭିନ୍ନ ସ୍ଥାନରେ ଥାଏ, ସେ ଜାଗାରେ ଆପଣ କାହିଁକି ରେଡ୍ କରୁନାହାନ୍ତି? ଆଉ କ'ଣ ତା ପରଦିନ ସକାଳୁ ହିଁ ତୁକାରାମ ପହଞ୍ଚି ଯାଇଥିଲେ ହାଇକୋର୍ଟର କ୍ୟାଣ୍ଟିନ୍ ଭିତରେ ଏବଂ କ୍ୟାଣ୍ଟିନ୍ ଭିତରେ ଆରମ୍ଭ କରିଥିଲେ ରେଡ୍ କରିବା। ଏଇଭଳି ହେଉଛି ତୁକାରାମଙ୍କର ବର୍ତ୍ତମାନ ସମୟର ଉପଲବ୍ଧି ବା ବର୍ତ୍ତମାନ ସମୟର କାହାଣୀ। ନିଜର ଏଇ ସଚୋଟପଣ ପାଇଁ ତାଙ୍କୁ ନିଜର 21 ବର୍ଷ କାର୍ଯ୍ୟକାଳ ଭିତରେ 25 ଥର ବଦଳି ହେବାକୁ ପଡ଼ିଛି। ତେଣୁ ଆପଣ ଅନୁମାନ କରିପାରୁଥିବେ ବ୍ୟକ୍ତି ଜଣକ କେତେ ସଚୋଟ। ଟିକେ ନଜର ପକାଇଦେବା ଏଇ 2 ମାସ କାର୍ଯ୍ୟକାଳ ଭିତରେ, ଅର୍ଥାତ୍ ଏଫଡିଏର କମିଶନର ହେବା ପରେ ମହାରାଷ୍ଟ୍ରରେ କ'ଣ କ'ଣ କରିଛନ୍ତି ତୁକାରାମ ମୁଣ୍ଡେ। ଆପଣଙ୍କୁ ମୁଁ କିଛି ପଏଣ୍ଟ ବା କିଛି ତଥ୍ୟ ଆଖି ଆଗରେ ଆପଣଙ୍କର ବର୍ତ୍ତମାନ ସମୟରେ ରଖିବି। ମେ 2026 ଅର୍ଥାତ୍ 25 ମେ 2026ରେ ଦାୟିତ୍ୱ ଗ୍ରହଣ କରିଥିଲେ ତୁକାରାମ ମୁଣ୍ଡେ। ହେଉଛନ୍ତି ମହାରାଷ୍ଟ୍ର କ୍ୟାଡରର ଜଣେ ଆଇଏଏସ୍ ଅଧିକାରୀ। 2005 ମସିହାରେ ୟୁପିଏସ୍ସିରେ 20 ର୍ୟାଙ୍କ ରଖିଥିଲେ ତୁକାରାମ ମୁଣ୍ଡେ ଏବଂ ବର୍ତ୍ତମାନ ସମୟରେ ସିଏ ଏଫଡିଏର କମିଶନର ଭାବେ କାମ କରୁଛନ୍ତି। ତୁକାରାମ ମୁଣ୍ଡେ କ'ଣ କରିଛନ୍ତି ମୁଁ ଆପଣଙ୍କୁ ତଥ୍ୟ ଦେଇଦେବି। ବର୍ତ୍ତମାନ ପର୍ଯ୍ୟନ୍ତ ଅର୍ଥାତ୍ 2 ମାସ ଭିତରେ 1131 ଜାଗାରେ ଚଢ଼ାଉ କରାଯାଇଛି। ଫୁଡ କୋର୍ଟ ଗୁଡ଼ିକ, ହୋଟେଲ ଗୁଡ଼ିକ, ଭିଆଇପି କ୍ୟାଣ୍ଟିନ୍ ଗୁଡ଼ିକ, ସ୍ପୋର୍ଟସ କ୍ୟାଣ୍ଟିନ୍ ଗୁଡ଼ିକ ଏବଂ ବିଶେଷ ଭାବରେ ମହାରାଷ୍ଟ୍ରରେ ଦୀର୍ଘ ବର୍ଷ ଧରି ପ୍ରସିଦ୍ଧି ଲାଭ କରିଥିବା କ୍ୟାଣ୍ଟିନ୍ ଗୁଡ଼ିକରେ ଚଢ଼ାଉ କରିଛନ୍ତି ତୁକାରାମ ମୁଣ୍ଡେ ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ପାଖାପାଖି 1131 ଜାଗାରେ ଏ ଚଢ଼ାଉ କରାସରିଛି ଏବଂ କେତେ ଟଙ୍କା, ପାଖାପାଖି 50 କୋଟି ଟଙ୍କାର ଅସାଧୁ ଅଶୁଦ୍ଧ, ଅର୍ଥାତ୍ ଯେଉଁ ଖାଦ୍ୟ ଆମେ ଖାଉଥିଲେ, ପନିର କୁହନ୍ତୁ, କ୍ଷୀର କୁହନ୍ତୁ, ଆପଣ ଯେଉଁ ଫାଷ୍ଟଫୁଡ୍ ବାହାର ଦୋକାନରେ ଯାଇକି ଖାଉଛନ୍ତି ସେଇ ଜିନିଷ ଗୁଡ଼ିକ କୁହନ୍ତୁ, ବଡ଼ ବଡ଼ ଫେମସ୍ ଆଇସ୍କ୍ରିମ୍ ପାର୍ଲରରେ ଖାଉଥିବା ଆଇସ୍କ୍ରିମ୍ କଥା କୁହନ୍ତୁ, ସେ ସବୁ ଜିନିଷରେ କେଉଁଭଳି ଭାବରେ ମିଶ୍ରଣ କରାଯାଉଛି ତାର ଖୁଲାସା କରିଛନ୍ତି, ଯାହା ଆମ ଆଖି ଫିଟେଇ ଦେବ ନିଶ୍ଚିତ ଭାବରେ। ପାଖାପାଖି 50 କୋଟି ଟଙ୍କାର ଅଶୁଦ୍ଧ ଏବଂ ସନ୍ଦିଗ୍ଧ ଖାଦ୍ୟ ଜବତ କରାଯାଇଛି ଏଇ ରେଡ୍ ଭିତରେ। ଏବଂ ଏହା ବ୍ୟତୀତ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଜିନିଷ, ପ୍ରତି ଘରେ ଯେଉଁ କ୍ଷୀର ବ୍ୟବହାର କରାଯାଏ, ମହାରାଷ୍ଟ୍ରରେ ରେଡ୍ ସମୟରେ ପାଖାପାଖି 1.5 ଲକ୍ଷ ଲିଟର ଅଶୁଦ୍ଧ କ୍ଷୀର ବର୍ତ୍ତମାନ ସମୟରେ ବାଜ୍ୟାପ୍ତ କରାଯାଇଛି ଏବଂ ଇଏ ଅସାଧୁ ବ୍ୟବସାୟୀଙ୍କ ବିରୋଧରେ କେବଳ ଏଇ ରେଡ୍ କରିକି ଚୁପ୍ ହେଇଯାଇନାହାନ୍ତି, ବରଂ ନିୟମ କରାଯାଇଛି ଯେଉଁ ଅସାଧୁ ବ୍ୟବସାୟୀଙ୍କୁ ବାରମ୍ବାର ଏଭଳି କାମ କରୁଥିବାର ଧରାଯାଏ ସେମାନଙ୍କୁ ଗିରଫ ମଧ୍ୟ କରାଯିବ। ଇଏ ହେଉଛି ତୁକାରାମ ମୁଣ୍ଡେଙ୍କର ଗତ 2 ମାସ ଭିତରେ ରେଡ୍ର ତଥ୍ୟ ମୁଁ ଆପଣଙ୍କୁ ଦେଉଥିଲି। 1100ରୁ ଅଧିକ ରେଡ୍, 50 କୋଟି ଟଙ୍କାରୁ ଅଧିକ ଟଙ୍କାର ଅଶୁଦ୍ଧ ଏବଂ ସନ୍ଦିଗ୍ଧ ଖାଦ୍ୟକୁ ଜବତ, ତା ସହିତ ଗୁଟକା, ପାନ ମସଲା ଏସବୁ ବାବଦରେ ଆପଣ ମଧ୍ୟ ତଥ୍ୟ ଶୁଣିଥିବେ। ଆଉ ଗୋଟିଏ ରୋଚକ କଥା ଆ ଭିତରେ ମୁଁ ଆପଣଙ୍କୁ କହିଦେବାକୁ ଚାହିଁବି, ଯେଉଁ ଫିଲ୍ମ ସୁପରଷ୍ଟାରଙ୍କ କଥା ଆମେ କହୁଛନ୍ତି ଶାହରୁଖ ଖାନ ଏବଂ ତା ସହିତ ଯେଉଁମାନେ ସବୁ ବର୍ତ୍ତମାନ ସମୟରେ ଅଜୟ ଦେବଗନ ଏବଂ ଟାଇଗର ଶ୍ରଫଙ୍କ ଭଳି ଯେଉଁ ଅଭିନେତାମାନେ ରହିଲେ, ଯେଉଁମାନେ ପାନ ମସଲାର ଆଡ୍ କରିଥାନ୍ତି, ସେମାନଙ୍କ ଘରକୁ ମଧ୍ୟ ସମନ ପଠାଇ ସାରିଛନ୍ତି ତୁକାରାମ ମୁଣ୍ଡେ। ଆପଣ ଏ ଖବର ବାବଦରେ ମଧ୍ୟ ଜାଣିଥିବେ। ଏବେ ଦ୍ୱିତୀୟ ତଥ୍ୟକୁ ଆସିବା। 110 ବର୍ଷର ପୁରୁଣା ପାର୍ସି ଡାଏରୀ ଫାର୍ମ ଯାହା ରହିଛି ମହାରାଷ୍ଟ୍ରରେ, ତା ଉପରେ ମଧ୍ୟ ଚଢ଼ଉ କରାଯାଇଛି। ପ୍ରସିଦ୍ଧ ସେଫ୍ ରାହୁଲ ଅକରଙ୍କର ଯେଉଁ ରେଷ୍ଟୁରାଣ୍ଟ ରହିଥିଲା, ତା ଉପରେ ମଧ୍ୟ ଚଢ଼ଉ କରିଛନ୍ତି। ଅର୍ଥାତ୍ ବାଛ ବିଚାର ନାହିଁ। ଷ୍ଟ୍ରିଟ୍ ଫୁଡ୍ରେ ଯଦି ଗୋଟିଏ ଠେଲା ଗାଡ଼ି ରହିଛି, ତା ଉପରେ ଯଦି ସେ ଭୁଲ ଖାଦ୍ୟ ବା ମିଶ୍ରଣ ଖାଦ୍ୟ ଦେଉଛି, ଚଢ଼ଉ ହେବ। ଯଦି ଗୋଟେ ପଞ୍ଚତାରକା ହୋଟେଲ ଭୁଲ କରିଛି, ତେବେ ତା ଉପରେ ମଧ୍ୟ ଚଢ଼ାଉ ହେବ। ନୁର ମୋହମ୍ମଦୀଙ୍କ ଶାଲିମାର ରେଷ୍ଟୁରାଣ୍ଟ ଉପରେ ମଧ୍ୟ ଚଢ଼ାଉ କରାଯାଇଛି। 73 ବର୍ଷ ପୁରୁଣା ଯେଉଁ ରୁସ୍ତମ ଆଣ୍ଡ କମ୍ପାନୀ ରହିଥିଲା, ତା ସହ ଉପରେ ମଧ୍ୟ ଚଢ଼ଉ କରାଯାଇଛି। 104ଟି ଆଉଟଲେଟ୍ ଉପରେ ଚଢ଼ଉ କରାଯାଇଛି ଏବଂ ତା ସହିତ ଭିଆଇପି କ୍ଲବ ଗୁଡ଼ିକ ଉପରେ ଚଢ଼ାଉ କରାଯାଇଛି। କ୍ଲବର ଯେଉଁ କ୍ୟାଣ୍ଟିନ୍ ଗୁଡ଼ିକ ରହିଛି, ତା ଉପରେ ଚଢ଼ଉ କରାଯାଇଛି ଏବଂ ପଞ୍ଚତାରକାର ହୋଟେଲ ଲାଇସେନ୍ସକୁ ମଧ୍ୟ ରଦ୍ଦ କରାଯାଇଛି। ଆପଣ ଭାବିପାରୁଥିବେ ଇଏ ଅଫିସର ଜଣକ କେତେ ସଚ୍ଚୋଟ। କୌଣସି ଥିରେ ସାଲିସ କରିବାର ନାହିଁ, ତାହା ପଞ୍ଚତାରକା ହୋଟେଲ ହଉ କିମ୍ବା ଭିଆଇପିଙ୍କର କ୍ୟାଣ୍ଟିନ୍ ହେଉ କିମ୍ବା ଆପଣଙ୍କର ଦୀର୍ଘ ପୁରୁଣା ବହୁ ନାମୀ ଦାମୀ ରେଷ୍ଟୁରାଣ୍ଟ ଗୁଡ଼ିକ ହଉ। ୟାରି ଭିତରେ ଆଉ ଗୋଟିଏ ଛୋଟ ଉଦାହରଣ ମୁଁ ଆପଣଙ୍କୁ ଦେବାକୁ ଚାହିଁବି। ମହାରାଷ୍ଟ୍ରର ଗୋଟିଏ ପ୍ରସିଦ୍ଧ ଆଇସ୍କ୍ରିମ୍ ପାର୍ଲର, ଯାହା ଉପରେ ତୁକାରାମ ମୁଣ୍ଡେ ଚଢ଼ଉ କରିଥିଲେ ଏବଂ ଚଢ଼ଉ ବେଳେ ଆଇସ୍କ୍ରିମ୍ ପାର୍ଲର ଭିତରୁ ମୂଷା ବାହାରିବାର ଚିତ୍ର ମଧ୍ୟ ସାମ୍ନାକୁ ଆସିଥିଲା। ତେଣୁ ଆପଣ ଅନୁମାନ କରିପାରୁଥିବେ ଆମେ ଯେଉଁ ଖାଦ୍ୟ ବର୍ତ୍ତମାନ ସମୟରେ ଖାଉଛନ୍ତି ତାହା କେତେ ଅଶୁଦ୍ଧ। କେବଳ ଏଇଭଳି ଜଣେ ସଚ୍ଚୋଟ ଅଫିସରଙ୍କର ଦରକାର ରହିଛି, ଯେଉଁଠି ଆମେ ଖାଉଥିବା, ପ୍ରତିଦିନ ଗ୍ରହଣ କରୁଥିବା ଖାଦ୍ୟ ଯାହା ଆମ ଦେହ ଭିତରକୁ ଯାଉଛି, ତାହା ଶୁଦ୍ଧ ନା ଅଶୁଦ୍ଧ ପରୀକ୍ଷା କରିବା ପାଇଁ। ତା ସହିତ ଆପଣ ଦେଖିପାରୁଥିବେ ଯେଉଁ ବଡ଼ ବଡ଼ ଆଉଟଲେଟ୍ ଗୁଡ଼ିକ କଥା ମୁଁ କହୁଥିଲି, ଡୋମିନୋଜର ପାଖାପାଖି 4ଟି ଆଉଟଲେଟ୍ ଉପରେ ଲାଇସେନ୍ସ ତାର ପ୍ରତ୍ୟାହାର ପାଇଁ ମଧ୍ୟ ସେ ଚଢ଼ଉ କରିବା ପରେ ଇଏ ଲାଇସେନ୍ସ ପ୍ରତ୍ୟାହାର କରିନିଆଯାଇଛି। ୟା ପରେ କେଏଫସି କଥା ଆପଣ ଦେଖିବେ, ମ୍ୟାକଡୋନାଲ୍ଡ କଥା ଦେଖିବେ, ପିଜା ହଟ୍ କଥା ଦେଖିବେ, ସବୁ ଏ କଥା ଦେଖିବେ, ଇଏ ସବୁ ବଡ଼ ବଡ଼ ଆଉଟଲେଟ୍ ଗୁଡ଼ିକ ଉପରେ ରେଡ୍ କରାଯାଇଛି। ଯଦି ଆପଣ ଅଶୁଦ୍ଧ, ଆପଣ ଭୁଲ ଖାଦ୍ୟ, ମିଶ୍ରଣ ଖାଦ୍ୟ ପ୍ରସ୍ତୁତ କରୁଛନ୍ତି, ତାହେଲେ ତୁକାରାମ ମୁଣ୍ଡେ ପହଞ୍ଚିବେ ଏବଂ ଆପଣଙ୍କ ରେଷ୍ଟୁରାଣ୍ଟ ଉପରେ ଚଢ଼ଉ ହେଇଯିବ। ଏବଂ ବର୍ତ୍ତମାନ ସମୟରେ ଏମିତି କିଛି କ୍ରିକେଟ କ୍ଲବ ଗୁଡ଼ିକ ରହିଛି, ଯେମିତି ଭିଆଇପି କ୍ରିକେଟ କ୍ଲବ ଗୁଡ଼ିକ କଥା କହୁଥିଲି, Cricket Club of the India ଉପରେ ଚଢ଼ଉ କରାଯାଇଛି, ତାର କ୍ୟାଣ୍ଟିନ୍ ଗୁଡ଼ିକ ଉପରେ। ଦ ଅପର୍ଣ୍ଣା ଜୁହୁ ଜିମଖାନ ଉପରେ ଚଢ଼ଉ କରାଯାଇଛି, ଏମ୍ଆଇଜି କ୍ରିକେଟ କ୍ଲବ ଉପରେ ଚଢ଼ଉ କରାଯାଇଛି, ସେଭଳି ଭାବରେ ୱିଲ୍ଡିଂଡନ୍ ସ୍ପୋର୍ଟସ କ୍ଲବ ଏବଂ ଏଇଭଳି ଭାବରେ ଅନେକ ଯେଉଁ କ୍ଲବ ଗୁଡ଼ିକ ରହିଛି, ଭିଆଇପି କ୍ଲବ ଗୁଡ଼ିକ, ତା ଉପରେ ଚଢ଼ଉ କରାଯାଇଛି। ଏବଂ ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଜିନିଷ, ବର୍ତ୍ତମାନ ସମୟରେ ତୁକାରାମ ମୁଣ୍ଡେଙ୍କୁ ସିଂହମ ବୋଲି କୁହାଯାଉଛି। ରିଲ୍ ନୁହେଁ, ରିଅଲ ଲାଇଫ୍ ସିଂହମ ବୋଲି ତୁକାରାମ ମୁଣ୍ଡେଙ୍କୁ କୁହାଯାଉଛି। ଏବଂ ଗୋଟିଏ ହ୍ୟାଶଟ୍ୟାଗ ବର୍ତ୍ତମାନ ସମୟରେ ବଡ଼ ଭାଇରାଲ ହେବାରେ ଲାଗିଛି, ତାହା ହେଉଛି ଗବ୍ବର is back, ଅର୍ଥାତ୍ ତୁକାରାମ ମୁଣ୍ଡେଙ୍କୁ ଗବ୍ବର ବୋଲି କୁହାଯାଉଛି। କେବଳ ପ୍ରାଇଭେଟ ଆଉଟଲେଟ୍ ନୁହଁ, ବରଂ ଗଭର୍ଣ୍ଣମେଣ୍ଟ କ୍ୟାଣ୍ଟିନ୍ ଗୁଡ଼ିକ, ସରକାରୀ କ୍ୟାଣ୍ଟିନ୍ ଗୁଡ଼ିକୁ ମଧ୍ୟ ଛାଡ଼ି ନାହାନ୍ତି ତୁକାରାମ ମୁଣ୍ଡେ। ଆପଣ ଦେଖୁଥିବେ, ପୂର୍ବରୁ ମୁଁ କହିଥିଲି, ବମ୍ବେ ହାଇକୋର୍ଟ, ଯେଉଁଠି ହାଇକୋର୍ଟର ବିଚାରପତି ତାଙ୍କୁ କହିଥିଲେ କି ଆପଣ କାହିଁକି କେବଳ ବେସରକାରୀ କ୍ୟାଣ୍ଟିନ୍ ଗୁଡ଼ିକ ଉପରେ ଚଢ଼ଉ କରୁଛନ୍ତି, ସରକାରୀ କ୍ୟାଣ୍ଟିନ୍ ଉପରେ ଚଢ଼ଉ କରନ୍ତୁ। ଏବଂ ତା ପରଦିନ ସକାଳୁ ହିଁ ତୁକାରାମ ମୁଣ୍ଡେ ସେ ହାଇକୋର୍ଟର କ୍ୟାଣ୍ଟିନ୍ ଉପରେ ଚଢ଼ଉ କରିଥିଲେ। ବମ୍ବେ ହାଇକୋର୍ଟର କ୍ୟାଣ୍ଟିନ୍ ଉପରେ ଚଢ଼ଉ ହେଇଥିଲା ଏବଂ ସେଇଭଳି ଭାବରେ ବିଏମ୍ସିର କ୍ୟାଣ୍ଟିନ୍ ଉପରେ ମଧ୍ୟ ଚଢ଼ଉ କରାଯାଇଛି ତୁକାରାମ ମୁଣ୍ଡେଙ୍କ ଦ୍ୱାରା ଏବଂ ସେଠୁ ମଧ୍ୟ ଅଶୁଦ୍ଧ ବା ମିଶ୍ରିତ ଖାଦ୍ୟର ଚିହ୍ନ ମିଳିଛି। ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଜିନିଷ, ଯେଉଁ ସ୍କୁଲ ଗୁଡ଼ିକ ମହାରାଷ୍ଟ୍ରରେ ରହିଛି, ପ୍ରଥମ କଥା ହେଉଛି ଯେଉଁ ପାନ ମସଲା ବିକ୍ରି କରାଯାଉଥିଲା, ତାକୁ ପ୍ରସ୍ତୁତ କରିବା, ବିକ୍ରି କରିବା, ଚାଲାଣ କରିବା ସବୁ ଜିନିଷ ବର୍ତ୍ତମାନ ସମୟରେ ମହାରାଷ୍ଟ୍ରରେ ବନ୍ଦ ରହିଛି। ମହାରାଷ୍ଟ୍ରରେ ଥିବା ସ୍କୁଲ ଗୁଡ଼ିକର ଆଖପାଖ ଅର୍ଥାତ୍ 50 ମିଟର ଭିତରେ ଆପଣ ଫାଷ୍ଟଫୁଡ୍ ବିକ୍ରି କରିପାରିବେ ନାହିଁ ଏବଂ ତା ସହିତ ଯେଉଁ ସଫ୍ଟ ଡ୍ରିଙ୍କ ଗୁଡ଼ିକ ରହିଛି, ଚିପ୍ସ ରହିଛି ଏବଂ ଅନ୍ୟାନ୍ୟ ଜିନିଷ ଗୁଡ଼ିକ ରହିଛି, ତାକୁ ମଧ୍ୟ ବିକ୍ରି ନିଷେଧ କରାଯାଇଛି। ତେଣୁ ଇଏ 5ରୁ 6ଟି ପଏଣ୍ଟ ମୁଁ ଆପଣମାନଙ୍କ ଆଗରେ ରଖିଲି। ପ୍ରକୃତରେ ତୁକାରାମ ମୁଣ୍ଡେ ଏଇ 2ରୁ 3 ମାସ ଭିତରେ କ'ଣ କରିଛନ୍ତି, ଏସବୁ କଥା କହିବାର କାରଣ ହେଉଛି ଜଣେ ସଚ୍ଚୋଟ ଅଫିସର ଯଦି ଚାହିଁବ ତେବେ ସିଷ୍ଟମରେ ଗୋଟିଏ ବଡ଼ ପରିବର୍ତ୍ତନ ଆଣିପାରିବ, ଯାହାର ଗୋଟିଏ ବଡ଼ ଉଦାହରଣ ହେଉଛନ୍ତି ତୁକାରାମ ମୁଣ୍ଡେ। ଆମେ ପ୍ରତିଦିନ ଏଭଳି ଖାଦ୍ୟ ଖାଉଛନ୍ତି, ଘରେ ହେଉ କିମ୍ବା ବାହାରେ ହେଉ, ଆଉଟଲେଟ୍ ଗୁଡ଼ିକ ଯେଉଁମାନେ ବଡ଼ ବଡ଼ ନାଁ କମେଇଛନ୍ତି ଦୀର୍ଘ ବର୍ଷ ଧରି, ସେମାନେ ଦେଉଥିବା ଖାଦ୍ୟରେ ମିଶ୍ରଣ ହେଉନି ତ? କାରଣ ଆମେ ଓଡ଼ିଶାର ଲୋକ ଯେଉଁ ଖାଦ୍ୟ ବର୍ତ୍ତମାନ ସମୟରେ ଖାଉଛନ୍ତି ସେ ଖାଦ୍ୟ ସୁରକ୍ଷିତ ତ? ଏବଂ ୟାକୁ ଯାଞ୍ଚ କରିବା ପାଇଁ, ସଚ୍ଚୋଟତାର ସହିତ ଯାଞ୍ଚ କରିବା ପାଇଁ ଆମ ପାଖରେ ମାଧ୍ୟମ କ'ଣ ରହିଛି? ସବୁ ରାଜ୍ୟ ବର୍ତ୍ତମାନ ସମୟରେ ତୁକାରାମ ମୁଣ୍ଡେଙ୍କ ଭଳି ଜଣେ